ଯେଉଁ ଦୁର୍ଘଟଣାରେ ଯୁବକ ଭାଇଟି ମୃତ୍ୟୁବରଣ କଲେ, ତାଙ୍କ ପରିବାର ବର୍ଗ ସାଙ୍ଗରେ ସମସ୍ତ ଜନସାଧାରଣ ଯେଉଁମାନେ ସମସ୍ତେ ତାଙ୍କ ସାଙ୍ଗରେ 8 ଘଣ୍ଟା 9 ଘଣ୍ଟା ଧରି ଠିଆ ହେଇ ରହିଲେ, ତାଙ୍କ ପରିବାର ବର୍ଗକୁ ସମର୍ଥନ ଜଣାଇଲେ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି। କାହିଁକି ନା ସେଦିନ ସମସ୍ତେ ଯେଉଁମାନେ ତାଙ୍କ ପରିବାର ବର୍ଗ ସାଙ୍ଗରେ ଏଭଳି ଅସମୟରେ ଠିଆ ହେଲେ, ଏଭଳି ଦୁଃଖଦ ସମୟରେ ଠିଆ ହେଲେ, ସେ ମାନବିକତାର ପରିଚୟ ଦେଲେ, ପ୍ରକୃତ ମଣିଷର ପରିଚୟ ଦେଲେ। ତାଙ୍କ ସମସ୍ତଙ୍କୁ କୋଟି କୋଟି ପ୍ରଣାମ ମୋର। ସେ ସମୟର ଗୋଟିଏ ମାଆର ଯେଉଁ ବିକଳ କାନ୍ଦ, ସେ ଅବସ୍ଥା, ସେ ଯେଉଁ ଦୁଃଖଦ ଚିତ୍ର, ଗୋଟେ ସିନ୍ଦୁର ପୋଛି ଯାଇଥିବା ଭଉଣୀଟି, ତାର ଘର ଉଜୁଡ଼ି ଯାଇଥିବା ଯେଉଁ ଦୁଃଖଦ ସମୟ, ଯେଉଁ ରାସ୍ତାଟି ଯେଭଳି ଭାବରେ ନାଲିରେ ରକ୍ତରେ ଯେଭଳି ଭାବରେ ଭିଜିଥାଏ, ସେ ଦୃଶ୍ୟକୁ ଯଦି ଜଣେ ମଣିଷ ଆଜି କହୁଛି ଯେ ଇଏ କ'ଣ, ସେ ଆପଣଙ୍କ ଭାଷାରେ କ'ଣ କହୁଛନ୍ତି, ସେ କହୁଛନ୍ତି କ'ଣ ଆକୁ, ସେ କ'ଣ ଆପଣଙ୍କୁ କହୁଛନ୍ତି, ଏ ଚିତ୍ର କ'ଣ, ଏ ଚିତ୍ରକୁ ସେ କହୁଛନ୍ତି ହାଇଲାଇଟ୍। ସେ ମନ୍ତ୍ରୀ ଯିଏ ଏଭଳି ଜିନିଷକୁ କହୁଛନ୍ତି ହାଇଲାଇଟ୍, ୟାକୁ ସୁକିନ୍ଦାବାସୀ ଆଗାମୀ ଦିନରେ ଏ ବ୍ୟକ୍ତି ବିଶେଷକୁ ଠିକ୍ ଜବାବ ଦେବେ। କାହିଁକିନା ୟାଙ୍କ ଭିତରେ ଇଏ କ୍ଷମତା ଲୋଭରେ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ଇଏ ସତରେ ଅନ୍ଧ ହେଇଗଲେଣି, ତାଙ୍କୁ ଦେଖାଯାଉ ନାହିଁ, ବୁଝିପାରୁନାହାନ୍ତି ବୋଧେ, ମାନବିକତା ଆଉ ତାଙ୍କ ଭିତରେ ଆଉ ନାହିଁ ମୋତେ ଦେଖାଯାଉଛି। ଇଏ ଗୋଟେ ଦୁଃଖଦ ଘଟଣା। ଗୋଟିଏ ପରିବାର ବର୍ଗକୁ କ୍ଷତିପୂରଣ କିଭଳି ଭାବରେ ମିଳୁ, ତାଙ୍କ ପରିବାର ବର୍ଗ 30 ଲକ୍ଷ ଟଙ୍କା କମ୍ପେନସେସନ୍ ଡିମାଣ୍ଡ କରିଥିଲେ। ତାଙ୍କ ପରିବାର ବର୍ଗର ନେକ୍ସଟ ଯିଏ ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ସେଠି ନିଯୁକ୍ତି ଦିଆଯାଉ ଏବଂ କ୍ରିୟାକର୍ମ ପାଇଁ ତାଙ୍କୁ 2 ଲକ୍ଷ ଟଙ୍କାର ଦାବି ରଖିଥିଲେ ପରିବାର ବର୍ଗ। ତାଙ୍କୁ ସମସ୍ତେ ସମର୍ଥନ ଜଣାଇଥିଲେ, ହଜାର ହଜାର ଜନସାଧାରଣ ସେଠି। ଏଥିରେ କେଉଁଠି ତାଙ୍କୁ ସେ ମନ୍ତ୍ରୀଙ୍କୁ କେଉଁ କଥା ଏଥିରେ ଠିକ୍ ଲାଗୁନି କି ନାପସନ୍ଦ, ମୁଁ ତ ବୁଝିପାରୁନାହିଁ କିଛି। ତାଙ୍କର ମାନସିକ ସ୍ଥିତି କ'ଣ ବର୍ତ୍ତମାନ, କାହିଁକିନା ସେ ବର୍ତ୍ତମାନ ତାଙ୍କ ବିଭାଗ କଥା, ତାଙ୍କୁ ରାଜ୍ୟ ସରକାର ଗୋଟେ ଦାୟିତ୍ୱ ଦେଇଛି, ଗୋଟେ ବିଭାଗର ଦାୟିତ୍ୱ ଦେଇଛି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବା ପାଇଁ। ସେ ଦିଗରେ ସମୟ ଦିଅନ୍ତୁ। ସିଏ ରାଜ୍ୟର ସବଜେକ୍ଟ ମ୍ୟାଟର ତାଙ୍କୁ ଯାହା ଦାୟିତ୍ୱ ଦିଆଯାଇ ସେଠି ଦିଅନ୍ତୁ। ସେ ବିଷୟରେ ଯଦି ସେ କିଛି ପ୍ରେସ୍ ଭାଇମାନଙ୍କୁ, ମିଡ଼ିଆର ଭାଇମାନେ, ଆପଣମାନଙ୍କ ସମୟ ମୂଲ୍ୟବାନ ସମୟ ଆପଣମାନଙ୍କର, ତାଙ୍କ ବିଭାଗ କ'ଣ କରୁଛି ରାଜ୍ୟବାସୀଙ୍କ ପାଇଁ, ତାଙ୍କ ବିଭାଗର କ'ଣ ଯୋଜନା ଅଛି ରାଜ୍ୟବାସୀ ରାଜ୍ୟର ଉନ୍ନତି ପାଇଁ, ତାକୁ ଉପସ୍ଥାପନ ରଖନ୍ତୁ। ମୋ ବିଷୟରେ ଆଲୋଚନା କରିକି ମୁଁ କହିବି ସମୟ ନଷ୍ଟ କରନ୍ତୁ ନାହିଁ। ରାଜ୍ୟର ଉନ୍ନତି ଆମ ସମସ୍ତଙ୍କର ଲକ୍ଷ୍ୟ।
ସେ ଆଉ ଗୋଟେ କଥା କହିଲେ ଯେ ସୁକିନ୍ଦା ଆପଣଙ୍କ ଘର ନୁହେଁ, ଆପଣ ଯେତେବେଳେ ଆପଣ ବାପା ନେତୃତ୍ୱ ନେଉଛନ୍ତି ସୁକିନ୍ଦାର ଏତେ ବିକାଶ ମଧ୍ୟ କରିଛନ୍ତି, ସେ କହୁଛନ୍ତି ଆପଣ ସୁକିନ୍ଦା ଲୋକ ନୁହଁନ୍ତି।
ଇଏ ଅତ୍ୟନ୍ତ ଗୋଟେ ହାସ୍ୟାସ୍ପଦ କଥା। ସେ ଯେଉଁ ମନ୍ତ୍ରୀ ଯିଏ ମୋ କଥା କହୁଛନ୍ତି, ସେ ଟିକେ ନିଜ ଏ ପ୍ରଶ୍ନ ତାଙ୍କୁ ନିଜକୁ ପଚାରନ୍ତୁ। ତାଙ୍କ ଆଡ୍ରେସଟା ସେ ବୋଧେ ଜାଣିନାହାନ୍ତି ମୋତେ ଲାଗୁଛି। ସେ ଆଗେ ନିଜକୁ ଏ ପ୍ରଶ୍ନ ପଚାରନ୍ତୁ, ତାପରେ ସିଏ ମୋତେ ପଚାରିବେ ଏ ପ୍ରଶ୍ନ। ସେ ତାଙ୍କର ମାନସିକ ଅବସ୍ଥା ମୁଁ ଭାବୁଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଆପଣମାନେ ପଚାରିବା ଦରକାର। ଆପଣମାନେ ତାଙ୍କୁ ପଚାରିଥାନ୍ତେ, ଆପଣଙ୍କ ତାଙ୍କ ଆଡ୍ରେସଟା, ମନ୍ତ୍ରୀଙ୍କର ଆଡ୍ରେସଟା କେଉଁଠି ପଚାରିବେ, ସେ ଆପଣଙ୍କୁ ଆଗେ କହିପାରିବେ। ଇଏ ଆମେ I am a law abiding person. ନିୟମ, ସରକାରଙ୍କର ନିୟମ କାନୁନ ଯାହା ରହିଛି ଆମେ ସବୁବେଳେ ତାକୁ ସମ୍ମାନ ଦେଇଛୁ। ଇଏ ମାନବିକତାର ଲଢ଼େଇ କରିଆସୁଛୁ, କରିବୁ। ଆଗାମୀ ଦିନରେ ବି ନିଶ୍ଚିନ୍ତ ଭାବରେ ମାନବିକତାର ଲଢ଼େଇ ଜାରି ରହିବ। ମାନବିକତାର ପ୍ରଶ୍ନ ଏଠି, ରାଜନୀତି କଥା ନାହିଁ। ଇଏ ସବୁବେଳେ ଅନ୍ୟାୟ, ଅତ୍ୟାଚାର, ଅବିଚାର ଯେଉଁଠି ହେବ ସେଇଠି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳର ସଦସ୍ୟ ଭାବରେ ଆମେ ସ୍ୱର ଉତ୍ତୋଳନ କରିବା ଆମର ଦାୟିତ୍ୱ ରହିଛି। ଆମେ ଆମ ସ୍ୱରକୁ ଶାଣିତ କରିବୁ ପ୍ରଶାସନିକ ଅଧିକାରୀ ପାଖରେ, କମ୍ପାନୀ କର୍ତ୍ତୃପକ୍ଷ ପାଖରେ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଏଥିରେ କେବେ ପଛଘୁଞ୍ଚା ଦେବାର ନାହିଁ କି ଅବହେଳା କରିବାର ନାହିଁ।